12 ମାସରେ 13 ପର୍ବ। ଆମ ଓଡ଼ିଆଙ୍କର ଗୋଟେ ପର୍ବ ନ ସରୁଣୁ ଆଉ ଗୋଟେ ପର୍ବର ପ୍ରିପାରେସନ୍ ହେଇଯାଏ ଷ୍ଟାର୍ଟ। ଯେମିତି ଆପଣମାନେ ଦେଖିଥିଲେ ପୂର୍ବ ଭ୍ଲଗ୍ରେ କାର୍ତ୍ତିକ ପୂର୍ଣ୍ଣିମାର ସବୁ ସେଲିବ୍ରେସନ୍ ଆମେ କେମିତି କ'ଣ କରିଥିଲୁ। ଯଦି ସେ ଭିଡ଼ିଓ ଆପଣ ନ ଦେଖିଛନ୍ତି, ତ ଚ୍ୟାନେଲରେ ଯାଇକି ଜଲ୍ଦି ଦେଖିଦିଅନ୍ତୁ। ଆଉ ଏବେ ଯେମିତି ଦେଖିଥିଲେ, କାର୍ତ୍ତିକ ପୂର୍ଣ୍ଣିମା ରିସେଣ୍ଟଲି ସରିଛି, ସମସ୍ତଙ୍କ ଘର ଆଗରେ ମୁର୍ଜ ପକାଇଥିବ। ଆଉ ଏବେ ଆମେ ଦେଖିବା ଅଷ୍ଟମୀର କିଛି ପୂର୍ବରୁ ପ୍ରିପାରେସନ୍। ବର୍ତ୍ତମାନ ଦେଖନ୍ତୁ, କାଲି ଯେହେତୁ ଅଷ୍ଟମୀ, ତ ସେଥିପାଇଁ ବର୍ତ୍ତମାନ ଚାଉଳ ପେଶା କାର୍ଯ୍ୟକ୍ରମ ଚାଲିଛି। ଏଇଖିଣି ଗ୍ରାଇଣ୍ଡର ଘୁଁ ହବ, ଗ୍ରାଇଣ୍ଡରିଂ ହବ ଯୋଉ। ଫାଇନାଲି ପାହିଗଲା ରାତି, ଆଉ ସକାଳୁ ସକାଳୁ କଢ଼େଇରେ ଫୁଟିଲାଣି ଟକ୍ ଟକ୍ ଭୁବୁନି, ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆଜି ଅଷ୍ଟମୀରେ ପିଠା ଭୁବୁନି ତ କମ୍ପଲସରି। ଆଉ ଏପଟେ ପ୍ରସ୍ତୁତ ହୋଇଯାଇଛି ପିଠା ପାଇଁ କିଛି ଆଣ, ଆପଣଙ୍କ ଭାଷାରେ ସୋଦୁଅ ବା ଆଣ ଯାହା ବି କହିପାରନ୍ତି। ଆଉ ଏଠି ବି ଆଣ ପ୍ରସ୍ତୁତ ଅଛି। ୟାପରେ ପିଠା ପାଇଁ ଆଞ୍ଚରେ ପକାଯିବ। ଆଉ ଜଲ୍ଦି ଜଲ୍ଦି ଖାଇବା ପ୍ରସ୍ତୁତ ହେଲେ ଆମେ ଜଲ୍ଦି ଜଲ୍ଦି ଖାଇ ବାହାରିଯିବା ଆମ କାମରେ। ପିଠା ପାଇଁ ଚାଲିଛି ପୁର ପ୍ରସ୍ତୁତି, ଆଉ ନଡ଼ିଆ ପୁର ଆମର ଆଜି ପ୍ରସ୍ତୁତ ଚାଲିଛି। କାହା ଘରେ ଆଉ କ'ଣ ବି ପୁର ଦିଆଯାଏ, କମେଣ୍ଟରେ ଜଣାନ୍ତୁ। କିଛି ଲୋକ କମେଣ୍ଟରେ ନିହାତି କହିବେ କି ଯେ ଆଉ କେଉଁ ବି ପୁର ବି ଥାଏ। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, କିଛି ଲୋକ ମୁଗରେ ପୁର ଦିଅନ୍ତି, କିଛି ଲୋକ ଛେନାରେ ପୁର ଦିଅନ୍ତି, ଆଉ କିଛି ଲୋକ ପରିବା କାଟିକି ତାକୁ ପିଠାରେ ସେ ବର୍ଗର ଭଳିଆ ବି କରିକି ବି ଦିଅନ୍ତି। ତ ଆପଣଙ୍କ ଯାହା ଇଚ୍ଛା ଆପଣ କରୁଛନ୍ତି। ତ ଆଉ ଯେଉଁମାନେ କିଛି ଅଲଗା ବି ଜାଣିଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଟା ହେଉଛି ସବୁଠୁ ମୋ ସ୍ପେଶାଲ ଫେଭରାଇଟ୍ ପିଠା। ଆଉ ଏଇ ସ୍ପେଶାଲ ପିଠାର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ, ହଳଦୀ ପତ୍ର ପିଠା। ଆରେ ମାନେ ପ୍ରୋସେସଟା ଯେତେ ହାର୍ଡ଼ ଆଉ ଯେତେ ସୁଇଟ୍, ସେ ପିଠା ବି ଟେଷ୍ଟ ମଧ୍ୟ ସେତେ ସୁଇଟ୍। ତ ସେଥିପାଇଁ ମୋତେ ଏଇ ପିଠାଟା ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚୟ ଜଣାଇବେ।
ଏଥର ହଳଦୀ ପତ୍ର ମୁଁ କିଣି ନାହିଁ, ମୋ କୁଣ୍ଡର ହେଇଥିଲା ଯେତିକି ହଳଦୀ ପତ୍ର ସେତିକିରେ।
ଆମର ସବୁ ଘରୋଇ ପ୍ରଡ଼କ୍ଟ, ବାହାରୁ କିଛି କିଣା ହେବାର ବି ନାହିଁ। ତ ତେଣୁ ଆମ ବାଡ଼ିରେ ହିଁ ହେଇଥିଲା ହଳଦୀ ପତ୍ର ପିଠା, ଏବେ ନା ସରି, ହଳଦୀ ପତ୍ରଟା ହେଇଥିଲା। ତ ସେଥିପାଇଁ ଆମ ବାଡ଼ିରୁ ହିଁ ତୋଳା ହେଇଗଲା ଆଉ ଆମ ଘରେ ହିଁ ପ୍ରସ୍ତୁତ ହେଇଗଲା। ସୋ ଆପଣଙ୍କ ଘରେ ବି ସବୁ ଏମିତି ଭଲ ଭଲ ରେସିପି ବନାନ୍ତୁ। ଆଉ ହଁ, ଖାଇବାକୁ ମୋତେ ଡାକିଦେବେ, ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ପଳେଇ ଆସିଲି ବିନ୍ଦୁସାଗର, ଆଉ ଏଠି ଆମେ ଆସିଲୁ କିଛିଟା ରିଲ୍ସ କରିବାକୁ। ଆଜିର ଲୁକ୍ଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାୟଲକୁ ଡ୍ୟାନ୍ସ ଶିଖା ଚାଲିଛି, ଆଉ ସେ କେମିତି କ'ଣ ଶିଖୁଛି ଦେଖନ୍ତୁ।
3, 3, 4। ଆରେ ହଉନି।
ମିଶା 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 ମିଶା।
ଏଇଟା ୱାନ୍।
ଏଇଟା ମାନେ ଏମିତି ବଡି ମୋଡିଫିକେସନ ରଖିକି କର।
ଏଇଟା ହାତ ନବ, ପୁଣି ପଛକୁ ଆଣିବ। ଏଇଟା କରିବ 1, 2, 3, 4।
ସେ ଜିନିଷ ପାଖେ।
ରେଡି।
ହଁ, ତୋ ସାଥିରେ ଧୀରେ ଧୀରେ ମତେ ବାନ୍ଧି ଦେଲା ରେ ଏ ସମୟ। ମୋ ମନରେ ରଖିବାକୁ ତତେ ଅନୁମତି ପାଇଗଲା ହୃଦୟ। ମୋ ଚଲା ବାଟେ ହଁ ମହକ ଛୁଟେ, ଜୀବନେ ତତେ ମୁଁ ପାଇ ପେଲିବା।
ଫାଇନାଲି ମାସେ ପରେ ଆସି ପହଞ୍ଚିଗଲା ଆପୋଲୋ ଆଡପ୍ଟର। ଆଉ ଏଇଟା ଆଉଟ୍ ଅଫ୍ ଷ୍ଟକ୍ ହିଁ ସବୁବେଳେ ଲେଖୁଥିଲା। ଫୋନ୍କୁ ଆସି ମାସେ ହେଇଗଲାଣି, ତାପରେ ଆସିକି ମିଳୁଛି। ଯାହା ହଉ, ଆଜି ମିଳିଯାଇଛି, ମୋତେ ବହୁତ ଖୁସି ଲାଗୁଛି। ଏଡ଼ିକିଟେ ଚାର୍ଜର ପୁଣି କିନ୍ତୁ ଦେଖିଲା ବେଳକୁ ସିଏ ବି 700 ଟଙ୍କା, ମାନେ ମେହେଙ୍ଗି ବାତଚିତ ଆପୋଲ ମାନେ ତ ଆପଣ ଜାଣିଛନ୍ତି। ଆଉ ଗୋଟେ ଭଲ ଜିନିଷ ମଗେଇଛି, ସେଟା ଆସିଲେ ଆପଣଙ୍କୁ ନିହାତି ଦେଖେଇବି। ଆଉ ଯାଉଛି ଫୋନ୍ ଚାର୍ଜ ସହିତ, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ଟାଟା, bye bye.